ବିଭିନ୍ନ ସମସ୍ୟା ନେଇ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ ଧାରଣା। ବିଭିନ୍ନ ସମସ୍ୟା ନେଇ ସୁନାବେଡ଼ା ସ୍ଥିତ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଛାତ୍ରୀମାନେ ଧାରଣାକୁ ଓହ୍ଲାଇଛନ୍ତି। ସୂଚନା ଅନୁଯାୟୀ, ଛାତ୍ରୀ ନିବାସରେ ସେମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି। ଅସ୍ୱାସ୍ଥ୍ୟକର ପରିମଳ ବ୍ୟବସ୍ଥା, ନିୟମିତ ସଫେଇ ନହେବା, ପାନୀୟ ଜଳ ଏବଂ ବିଜୁଳି ଯୋଗାଣରେ ଘୋର ସମସ୍ୟା ସହ ଅନ୍ୟାନ୍ୟ ମୌଳିକ ସମସ୍ୟା ନେଇ କୁଳପତି ଅବଗତ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବା ଛାତ୍ରୀମାନେ ଅଭିଯୋଗ କରି ବୁଧବାର ରାତିଠାରୁ ଧାରଣାରେ ବସିଛନ୍ତି। ସମସ୍ୟା ସମ୍ପର୍କରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଜଣାଇଲେ କର୍ତ୍ତୃପକ୍ଷ ଓଲଟା ସେମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଏବଂ ଧମକ ଦେଉଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଛାତ୍ରୀମାନଙ୍କ ଅଭିଯୋଗ ଓ ଧାରଣା ସମ୍ପର୍କରେ କୁଳପତି ପ୍ରଫେସର ଚକ୍ରଧର ତ୍ରିପାଠୀଙ୍କୁ ପଚାରିବାରୁ ଗତକାଲି ରାତିରେ ବିଦ୍ୟୁତ୍ ସମସ୍ୟା ଥିଲା, ଜେନେରେଟର ମଧ୍ୟ ଖରାପ ଥିବାରୁ ଜଳ ଓ ବିଦ୍ୟୁତ୍ ଯୋଗାଣରେ ସମସ୍ୟା ହୋଇଥିବା ସ୍ୱୀକାର କରିଛନ୍ତି। ସେହିପରି ବିଶ୍ୱବିଦ୍ୟାଳୟରେ ନିୟୋଜିତ ଅସ୍ଥାୟୀ ସଫେଇ କର୍ମଚାରୀମାନଙ୍କୁ କିଛି ସମସ୍ୟା ଥିବାରୁ ସେମାନଙ୍କ ଦରମା ଦିଆଯାଇନି, ତେଣୁ ସେମାନେ ସଫେଇ କରୁନଥିବା ପରିମଳ ବ୍ୟବସ୍ଥାରେ ସମସ୍ୟା ଦେଖାଦେଇଥିବା ବେଳେ ନିମ୍ନମାନର ଖାଦ୍ୟ ଅଭିଯୋଗକୁ ଖଣ୍ଡନ କରି 450 ଛାତ୍ରୀଙ୍କ ମଧ୍ୟରୁ ମାତ୍ର କିଛି ଛାତ୍ରୀ ଖାଦ୍ୟର ମାନ ଉପରେ ଅଭିଯୋଗ ଆଣିଥିବା କହିଛନ୍ତି। ତଥାପି ସେ ଆନ୍ଦୋଳନରତ ଛାତ୍ରୀମାନଙ୍କ ସହିତ ଆଲୋଚନା କରିବେ ଓ ଜଳବିଦ୍ୟୁତ୍ ଯୋଗାଣ, ପରିମଳ ବ୍ୟବସ୍ଥା ସୁଧାରିବା ଦିଗରେ ପଦକ୍ଷେପ ନେବେ ବୋଲି ପ୍ରଫେସର ତ୍ରିପାଠୀ କହିଛନ୍ତି। କୋରାପୁଟର ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
System! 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 System!